Hello dear friends, welcome to Exam Crack. ତ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ମ୍ୟାଥମେଟିକ୍ସର ଟେଷ୍ଟ ନମ୍ବର 5। ତ ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ନିହାତି ଭାବରେ ଦେଖିନେବେ। ଦେଖନ୍ତୁ, ଯେଉଁମାନେ OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟର ମକ୍ ଟେଷ୍ଟ ନେବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କର ଆଜି ହେଉଛି ଲାଷ୍ଟ ଡେଟ୍। ତ ନିହାତି ଭାବରେ ନେଇଯାଆନ୍ତୁ ମାତ୍ର 59 ଟଙ୍କାରେ। ଆସନ୍ତାକାଲିଠୁ ଏହାର ପ୍ରାଇସ୍ ବଢ଼ିଯିବ। ମାତ୍ର 59 ଟଙ୍କା ପେମେଣ୍ଟ କରିକି 7894282078କୁ ସ୍କ୍ରିନସଟ୍ଟି ପଠାଇ ଦିଅନ୍ତୁ। ଆପଣମାନଙ୍କୁ ମୁଁ ଲିଙ୍କ୍ ସେୟାର କରିଦେବି, ତ ଆପଣମାନେ ଆମ ଗ୍ରୁପ୍ରେ ଜଏନ୍ ହେଇଯିବେ।
ଏକ୍ଜାମ୍ ପାଇଁ ଆମେ ବହୁତ ପ୍ରୟାସ କରୁଛୁ ସବୁ ପ୍ରକାର କ୍ଲାସ୍ ପ୍ରୋଭାଇଡ଼ କରିବା ପାଇଁ। ତେଣୁ ସବୁ କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ଏକ୍ଜାମ୍ ପାଇଁ। ତ ନିହାତି ଭାବରେ ଆପଣମାନେ କଣ୍ଟିନ୍ୟୁ କ୍ଲାସ୍ ଗୁଡ଼ିକ ଦେଖନ୍ତୁ, ପାର୍ଟିସିପେଟ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ବହୁତ ବେନିଫିଟ୍ ପାଇପାରିବେ। ତା ସହିତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଭିଡ଼ିଓକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍। ତ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ସେୟାର ମଧ୍ୟ କରିନିଅନ୍ତୁ। ଏବଂ ଯଦି ଆପଣମାନଙ୍କର କିଛି କ୍ୱେରି ଅଛି, ତ ନିହାତି ଭାବରେ କମେଣ୍ଟ ସେକ୍ସନରେ ମଧ୍ୟ ଲେଖନ୍ତୁ କି ଆପଣମାନଙ୍କର କ୍ୱେରି କ'ଣ ଅଛି, କେଉଁ ପ୍ରକାର କ୍ଲାସ୍ ଚାହୁଁଛନ୍ତି। ତ ନିହାତି ଭାବରେ ଆମେ ପ୍ରୟାସ କରିବୁ ସେଇ ଟାଇପ୍ର ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ତ ଦେଖନ୍ତୁ, question number 1. A man travels at speed of 540 km per hour and cover a certain distance 45 minute. ତାହେଲେ ସେ କହୁଛି ପିଲାମାନେ, ଗୋଟେ ଲୋକ କ'ଣ କରୁଛି ନା 540 କିଲୋମିଟର ପର ଆୱାରରେ ଯାଉଛି, 540 କିଲୋମିଟର ପର ଆୱାରରେ ଯାଉଛି ଏବଂ 45 ମିନିଟ୍ରେ ସେ କେତେ ବାଟ ଯିବ? Find the distance cover in meter. ମିଟରରେ ସେ ଦେଇଛି ନା ନାହିଁ? ତ ମିଟର ଦେଇଛି ମାନେ ଆମେ ଏଇଟା କ'ଣ କରିବା? ମିଟର ପର ସେକେଣ୍ଡରେ କନଭର୍ଟ କରିବା। ବୁଝିହେଉଛି ନା ନାହିଁ? ତ ଆମର 400 540ଟାକୁ ଆମେ ଯଦି ମିଟର ପର ସେକେଣ୍ଡରେ କନଭର୍ଟ କରିବା, ତାହେଲେ କେତେ ହେବ ନା 540 ଗୁଣନ ମିଟର ପର ସେକେଣ୍ଡ, ଯେଉଁଟାକି ଆମର କ'ଣ କରାଯାଏ, ମୁଁ କହିଛି ବଡ଼ରୁ ସାନ ଗଲେ ସାନ ଉପରେ ରହିବ, 5 ବାଇ 18। ତ 18 ତିରି କେତେ? 54। ତାହେଲେ 30, ତାହେଲେ 150। କ'ଣ ହେଲା? 150 ମିଟର ପର ସେକେଣ୍ଡ ହେଲା। ଠିକ୍ ଅଛି, 150 ମିଟର ପର ସେକେଣ୍ଡ ହେଲା। ତ ବର୍ତ୍ତମାନ 45 ମିନିଟଟାକୁ ଆମେ ସେକେଣ୍ଡ କରିବା। ତା ସେକେଣ୍ଡ କଲେ କେତେ ହେବ ନା 45 ଗୁଣ 60। ତାହେଲେ ଆମକୁ ଡିଷ୍ଟାନ୍ସ ମାଗିଛି। ଡିଷ୍ଟାନ୍ସର ଫର୍ମୁଲା କ'ଣ ନା ଡିଷ୍ଟାନ୍ସ ହେଉଛି ସ୍ପିଡ୍ ଇଣ୍ଟୁ ଟାଇମ୍। ବୁଝିହେଉଛି କି ନାହିଁ? Speed into time. ତ ସ୍ପିଡ୍ କେତେ ବାହାରିଲା? ସ୍ପିଡ୍ ବାହାରିଲା ଆମର କେତେ ନା 150। ଆଉ ଟାଇମ୍ଟା କେତେ? 45। ବଟ୍ ଆମକୁ କ'ଣ କରିବାର ଅଛି? ସେକେଣ୍ଡରେ କନଭର୍ଟ କରିବାର ଅଛି। ତ ସେକେଣ୍ଡ କନଭର୍ଟ କଲେ 60 ମଲ୍ଟିପୁଲ୍ କରିବା। ତାହେଲେ ବର୍ତ୍ତମାନ ଆମକୁ କ'ଣ ହେଲା ନା 15 ଗୁଣନ 46, ସରି, 45 ଗୁଣନ 45 ଗୁଣନ 60। ତ 15, 45, 60ରେ ଆମେ ମଲ୍ଟିପୁଲ୍ କରିବା, ଯାହା ଆସିବ ସେଇଟା ହେଉଛି ଆମର ଆନ୍ସର୍। ତ ମଲ୍ଟିପୁଲ୍ କେମିତି କରିବା? ତ ଆମେ ବର୍ତ୍ତମାନ 15 90 କରିଦେବା, ଯେଉଁଟାକି 9000 ହେଇଗଲା। 15 90 ହେଲା, 90 ହେଲା ଏବଂ ଆହୁରି ଦୁଇଟା ଶୂନ ବସିଗଲା, 9000 ହେଇଗଲା। ତାପରେ ଆମେ 45 ମଲ୍ଟିପୁଲ୍ କରିବା। ହେଲା, ତ 45 ମଲ୍ଟିପୁଲ୍ କଲେ କେତେ ହେବ? 9 ପଞ୍ଚା 45, 5 ହେଲା 4, 9 36, 4 40 ହେଲା। କେତେ ହେଲା? 405। ତିନିଟା ଶୂନ ବସିଯିବ। ତିନିଟା ଶୂନ ବସିଗଲେ କେଉଁଟା ହେବ? ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ବୁଝିହେଲା? ନେ ଦେଖିବା question number 2. What number divides ଏତିକି to give the result as 11.5? ତାହେଲେ ସେ କହୁଛି ଏଇ ନମ୍ବରରେ ଆମେ କେତେ ଡିଭାଇଡ଼ କଲେ ଆମେ ଏତିକି ପାଇବା। ଠିକ୍ ଅଛି। ତ ପ୍ରଥମେ ଆମକୁ ରୁଟ୍ ଓଭରଟାକୁ ଖୋଲିବାର ଅଛି। ତ ଆପଣମାନେ ଜାଣିଛନ୍ତି 529ର ରୁଟ୍ ଓଭର କେତେ ନା 529ର ରୁଟ୍ ଓଭର ହେଲା କେତେ? 23। 23ର ହେଉଛି ସ୍କୋୟାରଟା ହେଉଛି 529। ତ ଆମକୁ 23। ତାହେଲେ ଦେଖ, ଏଠି ଦଶମିକ ବିନ୍ଦୁ ପରେ କେତେଟା ଅଙ୍କ ଅଛି? 3 3 6ଟା ଅଛି। ତାହେଲେ ଦଶମିକ ବିନ୍ଦୁ ପରେ ତିନିଟା ଅଙ୍କ ରହିବ। ତାହେଲେ ଦଶମିକ କି 023 ହେବ। ବୁଝିହେଉଛି କି ନାହିଁ? ତ ୟାର ସ୍କୋୟାର ରୁଟ୍ ହେବ। ସେ କହୁଛି ଏଇ ସଂଖ୍ୟାରେ କେତେ ଡିଭାଇଡ଼ କରିବା। କେତେ ଡିଭାଇଡ଼ କରିବା ମାନେ ଏକ୍ସ ଡିଭାଇଡ଼ କରିବା। କେତେ ଡିଭାଇଡ଼ କରିବା? ଏକ୍ସ ଡିଭାଇଡ଼ କରିବା। କେତେ ଆସିବ ନା 11.5 ଆସିବ। ହେଲା, ତ ବର୍ତ୍ତମାନ କ'ଣ କରିବା ନା ଏକ୍ସର ଭ୍ୟାଲୁ କାଢ଼ିବା ପାଇଁ ହେଲେ କ'ଣ କରିବା ନା 0.23 ଡିଭାଇଡ଼େଡ଼ ବାଇ କେତେ ହେଇଯିବ ନା ଡିଭାଇଡ଼େଡ଼ ବାଇ ହେଇଯିବ 11.5। 0.03 ନା ଏଇଟା 0.03, 0.03। ତାହେଲେ ଉପରେ ଆମେ କ'ଣ କରିବା? ଉପରେ ଗୋଟେ ମଲ୍ଟିପୁଲ୍ କରିବା, ଉପରେ ଗୋଟେ ମଲ୍ଟିପୁଲ୍ କରିବା, ତଳେ ବି ମଧ୍ୟ ମଲ୍ଟିପୁଲ୍ କରିବା। ତ ଉପରେ ଯଦି ଆମେ ମଲ୍ଟିପୁଲ୍ କରୁଛନ୍ତି, କେତେ ମଲ୍ଟିପୁଲ୍ କରିବା? ଦେଖ, ଆମ ଦଶମିକ ହଟିବା ପାଇଁ କ'ଣ ତିନିଟା, ତାହେଲେ ଏକର ତିନିଟା ଶୂନ ମଲ୍ଟିପୁଲ୍ କରିବା ଏବଂ ଉପରେ ଯଦି କରିବା, ତଳେ ବି ସେମିତି ଏକ ତିନିଟା ଶୂନ ମଲ୍ଟିପୁଲ୍ କରିବା। ତାହେଲେ ଏଇଟା ଉପରେ ହେଇଯିବ କେତେ? 23 ହେଇଯିବ ଏବଂ ତଳେ କେତେ ହେଇଯିବ ନା 11 5 ଦୁଇଟା ଶୂନ ହେଇଯିବ। ବୁଝିହେଉଛି କି ନାହିଁ? ତ ଏଇଟା ହେବ ଆମର ଆନ୍ସର୍। ବଟ୍ ଆମକୁ କ'ଣ କରିବାର ଅଛି ନା ଆମକୁ 23ର କାଟିବାର ଅଛି। 23 ପଞ୍ଚା କେତେ ହେଉଛି? 23 ପଞ୍ଚା ହେଉଛି 115, ତାହେଲେ 500। ତାହେଲେ 1 ବାଇ 500 ହେଲା।
1 ବାଇ 5ଟାକୁ ଆମେ ଲେଖିବା, କେତେ ହେବ? 0.002। ତ ଅପସନ୍ ନମ୍ବର ଏ ହେବ ୟାର right answer. Option number A ହେବ ୟାର ସଠିକ୍ ଆନ୍ସର୍। ବୁଝିଲା? ନେକ୍ସଟ ଦେଖିବା question number 3। What will come in the place of a question mark in the following equation? ତ ଏଠି ଆପଣମାନଙ୍କୁ ଗୋଟେ ଇକ୍ୱେସନ୍ ଦିଆହେଇଛି। ତ ଇକ୍ୱେସନ୍ର କ୍ୱେଶ୍ଚନ୍ ମାର୍କରେ କ'ଣ ଆସିବ? ତ ଦେଖନ୍ତୁ, ତ ଏଇଟାକୁ ମଧ୍ୟ ଡିଜିଟାଲ ସମ୍ କନସେପ୍ଟ କରିପାରିବେ, ଅଦରୱାଇଜ୍ ଆପଣ ସଲ୍ଭ କରିକି ମଧ୍ୟ କରିପାରିବେ। ମୁଁ ତ ଆପଣଙ୍କୁ ଡିଜିଟାଲ କନସେପ୍ଟରେ ଆପଣଙ୍କୁ ଅଲରେଡ଼ି ବୁଝେଇଛି, ତ ଆଉ ଥରେ ମଧ୍ୟ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଡିଜିଟାଲ କନସେପ୍ଟ କଲେ କେମିତି କରିବେ। ତ ଦେଖନ୍ତୁ, ଏଇଟା ଡିଜିଟାଲ ସମଟା କେତେ ହେଉଛି? ଡିଜିଟାଲ ସମ୍ ମାନେ ଅଙ୍କ ଗୁଡ଼ିକ ସମଷ୍ଟି କରିବେ। 3 1 4, 9 4 13, 1 14, 14 5 19, 19 8 27। 27 ମାନେ ଡିଜିଟାଲ ସମ୍ କେତେ ହେବ? 9 ହେବ। 27 ମାନେ 2 7, ତା ଡିଜିଟାଲ ସମ୍ ମିଶାଇଲେ କେତେ ହେବ? 9 ହେବ। ତାହେଲେ ଏଟା ଡିଜିଟାଲ ସମ୍ ହେଲା 9। ମାଇନସ୍ ଏଟା ହେଉଛି ଦେଖ 6 3 9, 6 5 11, 1 12, ମାନେ ଡିଜିଟାଲ ସମ୍ କେତେ ଆସିବ? 3 ହେବ। କେତେ ହେବ? 3 ହେବ। ବୁଝିହେଉଛି କି ନାହିଁ? ତାପରେ ଦେଖିବା ଇକ୍ୱାଲ୍ ଟୁ। ଠିକ୍ ଅଛି, ଇକ୍ୱାଲ୍ ଟୁ କେତେ ନା 6 2 8 1 9, 8 7 15, 4 19, 9 1 10, 1। ତାହେଲେ ଏଥିରୁ କେତେ ମାଇନସ୍ କରିବା? 9ରୁ 3 ଗଲା କେତେ? 2। 9ରୁ 3 ଗଲା କେତେ? 2। ଏପଟର 1 ଅଛି, ଠିକ୍ ଅଛି, 1 ଅଛି। ସରି, 9ରୁ 3 ଗଲା କେତେ? 6 ନା? ମୁଁ 9 ଲେଖ 2 ଲେଖିଦେଇଛି। 9ରୁ 3 ଗଲା 6। 6 ସମାନ 1ରୁ କେତେ ଯିବ 9 ଆସିବ, 1ରୁ କେତେ ଯିବ 9 ଆସିବ। ତ 1ରୁ ତ ସେମିତି ଯାଇପାରିବନି କିଛି ନା, ତ ଆମେ ଏଟାକୁ 11 କରିଦେବା। ହେଲା, 11 କରିବା ନା କେତେ କରିବା? 1ଟାକୁ କ'ଣ କରିବା? 1ଟାକୁ ମାନେ ଆମେ ଏଠି ଡିଜିଟାଲ ସମ୍ କେତେ ହେଉଛି ଦେଖ, 1 କରିବାନି। ଦେଖ, ଡିଜିଟାଲ ସମ୍ କେତେ ହେଉଛି? 2 1 3, 6 3 9, 8 15, 4 19। 19 ହେଉଛି ନା ନାହିଁ? ତ 19 ହେଉଛି ନା? ତାହେଲେ 9 1 10, ତାହେଲେ 10 କରିଦେବା। ତାହେଲେ 10ରୁ 1 ଗଲା ହେବ ନା 9? ତାହେଲେ 1 ହେବ। ହେଲା, ତାହେଲେ ଯେଉଁ ସଂଖ୍ୟାର ଡିଜିଟାଲ ସମ୍ 1 ହେବ, ସେଇଟା ହେବ ଆମର ଆନ୍ସର୍। ତ 1 ହେଲେ କ'ଣ ହେଉଛି ଦେଖ, 5 4 9 7 16, 16 5 21, 21 7 28, 8 1 9, ଏଟା ହେବନି। ତାପରେ 5 4 9 5 14, 14 5 19, 19 7 26, 6 2 8 ହେବନି। 4 3 7, 4 3 5 3 8 7 15, 5 1 6, ଏଟା ହେବନି। 5 1 6 7 13, 3 1 4, ଏଟା ମଧ୍ୟ ହେଉନି। ଦେଖ, ଏଇଠି ଗୋଟେ ମିଷ୍ଟେକ୍ ହେଇଯାଇଛି। କ'ଣ ନା ଆମର ଏଇ ଯେଉଁ ଡିଜିଟାଲ ସମ୍ କରାହେଇଛି, ଏଇଟା ଟିକେ ଭୁଲ ହେଇଯାଇଛି। ହେଲା, ମୁଁ ଆଉ ଥରେ ଡିଜିଟାଲ ସମ୍ ଆପଣମାନଙ୍କୁ କରିକି ଦେଖାଉଛି। ଏଇଟା ଟିକେ ଭୁଲ ହେଇଯାଇଛି ଆମ ଡିଜିଟାଲ ସମଟା, ତ ମୁଁ ଆଉ ଥରେ ଆପଣମାନଙ୍କୁ କରିକି ଦେଖାଉଛି। ଠିକ୍ ଅଛି। ତ ଦେଖ, ଡିଜିଟାଲ ସମ୍ ଆମକୁ କରିବା। ଡିଜିଟାଲ ସମ୍ ମାନେ ଅଙ୍କ ଗୁଡ଼ିକ ମିଶାଇବା। 8 1 9 କଟିଗଲା, 9 ଗୋଟେ କଟିଗଲା, 3 1 4, 5 4। ବର୍ତ୍ତମାନ ଦେଖ, ଡିଜିଟାଲ ସମ୍ ଆମେ ଯଦି କରିବା, 9କୁ ଛାଡ଼ିଦେବା। 3 1 4 1 5, 5 4 9, 8 17, 17 ହେଲେ 7 1 8। ଆଉ ଥରେ ମିଶାଇବା। 8 1 9 କଟିଯିବ କଲା, 9କୁ କଟିଗଲା, 5 3 8 1 9। ତ ବର୍ତ୍ତମାନ ଡିଜିଟାଲ ସମ୍ କେତେ ହେଉଛି? 3 1 4, 1 5, 5 4 9, 9 8 17, 7 1 8 ହେଉଛି। ଆଚ୍ଛା, ତ ଆମେ ଯଦି ଏମିତି କରୁଛନ୍ତି, 8 1 9 କଟିଗଲା, 9 କଟିଗଲା, 8 1 9, 9କୁ 9 କଟିଗଲା, 5 3 8 1 9। ତାହେଲେ ଆମର ଫାଷ୍ଟ ଡିଜିଟାଲ ସମ୍ କେତେ ହେଉଛି ନା ଡିଜିଟାଲ ସମ୍ ହେଉଛି 9କୁ 9 କଟିଗଲା, 5 3 8 1 9 ହେଉଛି। ସେକେଣ୍ଡରେ ଦେଖ କେତେ ହେଉଛି ନା ସେକେଣ୍ଡରେ ହେଉଛି କେତେ? 6 6 12, 5 17, 17 3 20, 1 21, 21 ନା 2 1 3 ହେଉଛି, 2 1 3 ହେଉଛି। ଏପଟରେ ଦେଖିବା, 2 1 3, 6 3 9, 8 7 15, 4 19, 19 ହେଲେ 9 1 10, 1 8 4 12, 12 7 19, 19 6, 19 6 25, 25 26 27 28 ହେଲା। 28 ହେଲେ ଆମେ 28 ଲେଖିଲେ 8 2 10, 10 କରିବା, ମାଇନସ୍ କେତେ ହେବ? 9ରୁ 3 ଗଲା କେତେ? 6। ତାହେଲେ 10ରୁ କେତେ ଗଲା 6 ହେବ? 10ରୁ 4 ଗଲେ 6 ହେବ ନା? ଯାହାର ଡିଜିଟାଲ ସମ୍ 4 ହେବ, ସେଇଟା ହେବ ଆନ୍ସର୍। ତ ଦେଖିଯିବା କାହାର ଡିଜିଟାଲ ସମ୍ 4 ହେଉଛି। ତ ପ୍ରଥମରେ ଦେଖ, 5 4 9 କଟିଗଲା, 9 କଟିଗଲା, 7 5 12, 12 7 19, 9 1 10, ଏଟା ହେବନି। ତାପରେ ଦେଖ, 5 5 10 17, 7 1 8, ଏଟା ହେବନି। ତାପରେ ଦେଖ, 5 3 8 7 15, 15 5 1 6, ଏଟା ହେବନି। ତାପରେ ଦେଖ, 5 1 6 7 13, 13 ହେଲେ 3 1 4। ତ ଏଇଟା ହେବ right answer, option number D. Option number D ହେବ ରାଇଟ୍ ଆନ୍ସର୍। ବୁଝିହେଲା? ତ ଆପଣମାନେ ଡିଜିଟାଲ ସମଟାକୁ ଯଦି ଭଲସେ କରୁଛନ୍ତି, ତ ଆପଣମାନେ ବହୁତ ସଂଖ୍ୟା ମାନେ ବହୁତ କ୍ୱେଶ୍ଚନ୍ ଗୁଡ଼ିକ ମାନେ ଇଜିଲି କରିପାରିବେ। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ୍କୁ, କ୍ୱେଶ୍ଚନ୍ ନମ୍ବର 4।
କ୍ୱେଶ୍ଚନ୍ ନମ୍ବର 4 କ'ଣ ଦେଖନ୍ତୁ। Find A plus B, find A plus B. A minus beta ହେଉଛି 11, A square minus B ସ୍କୋୟାରଟା ହେଉଛି 517। ତ ଆପଣମାନେ ଜାଣିଛନ୍ତି A plus B, A plus B ଆମକୁ କାଢ଼ିବାର ଅଛି। ତ ଏ ମାଇନସ୍ ବି ଦେଇଛି, ଏ ମାଇନସ୍ ବି ଦେଇଛି କେତେ ନା 11। ତ ଆପଣମାନେ ଜାଣିଛନ୍ତି A square minus B square formula ହେଉଛି A plus B whole into A minus B। ଜାଣିଛନ୍ତି କି ନାହିଁ? ଜାଣିଛନ୍ତି। ତ A square minus B square ଦେଇଛି କେତେ? 517। ଏବଂ ଏ ମାଇନସ୍ ବିଟା ଦେଇଛି କେତେ ନା 11। ତାହେଲେ 11 ଇଣ୍ଟୁ ଏ ପ୍ଲସ୍ ବି। ବୁଝି ହେଉଛି କି ନାହିଁ? ତ 11ଟା ଏପଟେ କ'ଣ ହେବ? ଡିଭାଇଡ଼ କରାଯିବ। ତ 11ଟା ଡିଭାଇଡ଼ କଲେ ଏ ପ୍ଲସ୍ ବିଟା କେତେ ବାହାରିବ? 517 ବାଇ 11। ତ 11 ଚଉ 44, 11 ସତା 77, କେତେ ହେବ? 47 ହେବ right answer, option number B। Option number B ହେବ ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ ଦେଖିବା question number 5। A is thrice as good as workman as B। ବୁଝି ହେଉଛି କି ନାହିଁ? ଏ ହେଉଛି thrice as good as workman। ତାହେଲେ ଏ ଆଉ ଗୋଟେ ହେଲା କିଏ? ବି। ଏ ହେଉଛି କ'ଣ? ଥ୍ରାଇସ୍। ତାହେଲେ ଏଫିସିଏନ୍ସି ହେଲା ଏ ତିନି ଏଠି ହେବ, ୟାର ଏକ ହେବ। ଏଇ thrice as good B and therefore is able to finish the job 190 day less than B। ତ ତାହେଲେ ଆମର ଏଫିସିଏନ୍ସି ଯଦି ତିନି ଆଉ ଏକ ହେଲା, ତାହେଲେ ଡେଟା ହେଇଯିବ ଇନଭର୍ସ। ତାମାନେ ଏଟା ହେଇଯିବ ଏକ, ଏଟା ହେଇଯିବ ତିନି। ସେ କହୁଛି ତାହେଲେ ସିଏ 190 ଦିନ କମ୍ ସମୟ ନେଉଛି ଦେନ୍ ବି। ତାହେଲେ ଏଇ ଯେଉଁ ଦୁଇର ଭ୍ୟାଲୁ, ଇଏ ହେଉଛି 3 ଦିନ ନେଲେ ଇଏ ଗୋଟେ ଦିନ ନେବ। ତାହେଲେ ୟାଙ୍କ ଭିତରେ ଡିଫରେନ୍ସ କେତେ? ଦୁଇ। ତ ଦୁଇର ଭ୍ୟାଲୁ କ୍ୱେଶ୍ଚନ୍ କହୁଛି କେତେ? 190 ଦିନ। ଦୁଇର ଭ୍ୟାଲୁ ଯଦି 190 ଦିନ, ସେ କହୁଛି then A can do in how many days? ତାହେଲେ ଏ କେତେ ଦିନରେ କାମଟାକୁ ସାରିବ? ତ ଦୁଇର ଭ୍ୟାଲୁ ଯଦି 190 ଦିନ, ତାହେଲେ ଏକର ଭ୍ୟାଲୁ କେତେ? ଆମକୁ ଏକର କାଢ଼ିବାର ଅଛି। ଏକର ଭ୍ୟାଲୁ କେତେ? ଦୁଇ ନୂଆ 18, ଦୁଇ ପଞ୍ଚା 10, ତାହେଲେ 95 ଦିନ। ତାହେଲେ ଏ 95 ଦିନରେ କାମଟାକୁ ଶେଷ କରିପାରିବ। ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ବହୁତ ବଢ଼ିଆ କ୍ୱେଶ୍ଚନ୍, ଆପଣମାନେ ଆରାମସେ କରିପାରିବେ। କ୍ଲିୟର? ନେକ୍ସଟ ଯିବା କ୍ୱେଶ୍ଚନକୁ। Question number 6। Question number 6 କ'ଣ କହି ଦେଖ ନା, କ୍ୱେଶ୍ଚନ୍ ନମ୍ବର 6 କହିଛି if the arithmetic progression କହିଛି, ହେଲା। ଆରିଥମେଟିକ୍ ପ୍ରୋଗ୍ରେସନ୍ କହିଛି, if the arithmetic mean of 13 observation, 13ଟା ଅବଜରଭେସନ୍ର arithmetic mean ଦେଇଛି କେତେ? 117, 218, 220, 211, 219, 213, 215 ଏମିତି ଦେଇଛି। ବୁଝି ହେଉଛି କି ନାହିଁ? କେତେ ଦେଇଛି ନା 221 ଦେଇଛି, ହେଲା। ଆରିଥମେଟିକ୍ ମିନ୍ କେତେ ଦେଇଛି? 221 ଦେଇଛି। ତାହେଲେ ଏକ୍ସର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା ପାଇଁ କହିଛି। ତ ଆମକୁ କ'ଣ କରିବାକୁ ପଡ଼ିବ? ସବୁଗୁଡ଼ିକ ମିଶାଇବାକୁ ପଡ଼ିବ। ସବୁଗୁଡ଼ିକ ଆମେ ମିଶାଇବା। ମିଶାଇ କ'ଣ କରିବା? ବାଇ 13 କରିବା। ବାଇ 13 କରିବା, କେତେ ଆସିବ? 221 ଆସିବା ଦରକାର। ତାହେଲେ 221ର ଆମର ତାମାନେ 13ଟାର ଆମର ଯେଉଁଟାକି କ'ଣ ଆଭରେଜ୍ ବା ମିନ୍, 13ଟାର ଆଭରେଜ୍ କେତେ? 221 ନା? ଯଦି 13ଟା ଆଭରେଜ୍ 221 ହୁଏ, ତ ଆମେ ଭାବିଦେବା କି ଟୋଟାଲ୍ ଉପରେ ଆଭରେଜ୍ ଯଦି ଆମେ ଦେଖିବା, ତ ଆମର ଆଭରେଜ୍ ଯଦି 221 ଆମେ ଧରିନେବା। କେତେ ଧରିନେବା? 221 ଧରିନେବା। ଠିକ୍ ଅଛି। ତ ଦେଖ, 221 ହେଲେ ଆମେ ଭାବିଦେବା ଏକ୍ସ ଭ୍ୟାଲୁ ବି 221। ଏକ୍ସ ଭ୍ୟାଲୁ ଏଟାକୁ ଆପଣମାନେ ଏମିତି କରିପାରିବେ, ଟୋଟାଲ 217, 218, 220, 2 ଏମିତି ସବୁ ମିଶାଇବେ। ମିଶାଇଲା ପରେ ତାକୁ କ'ଣ କରିବେ? 13 ଦ୍ୱାରା ଭାଗ କରିବେ। ଭାଗ କଲେ ଭାଗଫଳ କେତେ ଆସିବ? 221 ଆସିବ, କାହିଁକିନା ଆରିଥମେଟିକ୍ ମିନ୍ ହେଉଛି 221। ତ ତାପରେ କ'ଣ କରିବେ ନା ଏଇ ଟୋଟାଲ ସଂଖ୍ୟା ମିଶାଇ ଦେଲେ ଡିଭାଇଡ୍ ଇକ୍ୱାଲ୍ ଟୁ କେତେ ହେବ? 13 ଗୁଣନ 221 ହେଇଯିବ। ତାପରେ ଆମ ଏକ୍ସର ଭ୍ୟାଲୁ ଏଇଠି ପାଇଯିବ। ଠିକ୍ ଅଛି। ବଟ୍ ମୁଁ ଗୋଟେ ଟ୍ରିକ୍ରେ କରୁଛି, ସେମିତି କିଛି କରିବାକୁ ପଡ଼ିବନି। ତ ଆପଣମାନେ ଏଭରେଜ୍ ମାନେ ଟୋଟାଲ ସବୁଥିରେ 221 221 ରହିବା ଦରକାର। ତ ଏଇଟା 221 ନୁହେଁ, ମାନେ 221ରୁ କେତେ କମ୍ ଅଛି? 221ରୁ ଏଠି କେତେ କମ୍ ଅଛି? 4 କମ୍ ଅଛି। 4 କମ୍ ଅଛି। ତ ଆମେ କ'ଣ କରିବା? ଏଠି 4 ଆଉ ମିଶାଇଦେବା। ଏଠି କେତେ କମ୍ ଅଛି? ଏଠି 3 କମ୍ ଅଛି, ତ ଏଠି 3 ମଧ୍ୟ ମିଶାଇଦେବା। ଏଠି କେତେ କମ୍ ଅଛି? 1 କମ୍ ଅଛି, 1 ମିଶାଇଦେବା। ଏଠି କେତେ କମ୍ ଅଛି? 10 କମ୍ ଅଛି, 10 ମିଶାଇଦେବା। ଏଠି କେତେ କମ୍ ଅଛି? 19 ହେଲେ 2। ଏଠି କେତେ କମ୍ ଅଛି? 8। ଏଠି କେତେ କମ୍ ଅଛି? 6। ଏଠି କେତେ କମ୍ ଅଛି? 211, 211 10 କମ୍ ଅଛି, ହେଲା। 10 ପ୍ଲସ୍ 219ର କେତେ କମ୍ ଅଛି? 219ର 2। ତାପରେ 220ର 1, ତାପରେ 214ର 7, 218ର 3। ତ ଆମକୁ କ'ଣ କରିବାର ଅଛି? ଏତିକି ଖାଲି ମିଶାଇ ଦେବାର ଅଛି। ଯେଉଁଟା ହେବ ସେଇଟା ହେବ ଆନ୍ସର୍। ବୁଝିହେଉଛି କି ନାହିଁ? ତ ଦେଖ, 4 3 7 1 8, 10 8 18, 18 10 28, 28 10, 28 10, 38, 38, 39, 40, 41, 41, 41, 6 47, 47 10, 47 10, 57। ତାମାନେ 221ର 57 ମିଶିବ, 221ର 57 ମିଶିବ, ଯେଉଁଟାକି କେତେ ହେବ? 7 1 8, 5 2 7 2, 278 ହେବ। ଅପସନ୍ ନମ୍ବର ଡି ହେବ ୟାର right answer. Option number D ହେବ ୟାର ରାଇଟ୍ ଆନ୍ସର୍। ତ ଆପଣମାନେ ଏମିତି ମଧ୍ୟ ଆନ୍ସର୍ କାଢ଼ିପାରିବେ, ହେଲା। ନହେଲେ କ'ଣ କରିବେ? ଟୋଟାଲ୍ ସବୁଗୁଡ଼ିକ ସମ୍ କରିବେ, ଯେତିକି ବାହାରିବ, ମନେକର ୟା ଦ୍ୱାରା ବାହାରିଲା, ମନେକର ଯେତିକି ବାହାରିବ ସବୁ ମିଶାଇ ଦେବେ, ପ୍ଲସ୍ ଏକ୍ସ ରହିଯିବ, ଡିଭାଇଡେଡ଼ ବାଇ 13 ହେଇଯିବ, ଯେଉଁଟାକି କେତେ ହେବ? 221। ତାହେଲେ ଏଇ ସଂଖ୍ୟାଟା ଯେତିକି ବାହାରିବ ସେତିକି ଇକ୍ୱାଲ୍ ଟୁ କେତେ ହେବ? 221 ଗୁଣନ 13 ହେଇଯିବ। ତ ଯେଉଁ ସଂଖ୍ୟାଟା ବାହାରିବ ସେଇଟା ଏକ୍ସର ଭ୍ୟାଲୁ ବାହାରିଯିବ। ବୁଝିହେଉଛି କି ନାହିଁ? ତ ଏମିତି କରିପାରିବେ, ନହେଲେ ଏମିତି ମଧ୍ୟ କରିପାରିବେ। ନେକ୍ସଟ ଦେଖନ୍ତୁ question number 7। Find the HCF of two number if the LCM of two number is ଏତିକି। ଗୋଟେ ଦୁଇଟା ନମ୍ବର LCM କହୁଛି ଏତିକି ଆଣ୍ଡ it's product ହେଉଛି ଏତିକି। ମୁଁ ଆପଣମାନଙ୍କୁ କହିଥିଲି ପ୍ରଡକ୍ଟ ଅଫ୍ ଟୁ ନମ୍ବରଟା କ'ଣ? ପ୍ରଡକ୍ଟ ଅଫ୍ ଟୁ ନମ୍ବରଟା କ'ଣ? LCM into HCF। ବୁଝିହେଉଛି ନା ନାହିଁ? ତ ଆମର ପ୍ରଡକ୍ଟ ଅଫ୍ ଟୁ ନମ୍ବର କେତେ ଦେଇଛି? 14,157 ଦେଇଛି। ଆଉ LCMଟା ଦେଇଛି କେତେ? 429। ତାହେଲେ HCFଟା କେତେ ବାହାରିବ ନା HCFଟା ହେବ କେତେ? HCF equal to କେତେ ହେବ ନା 14,157 ଡିଭାଇଡେଡ଼ ବାଇ 429। ତ ଦେଖ ଏଇଠି ପିଲାମାନେ, ଏଠି ୟୁନିଟ୍ ପ୍ଲେସ୍ର 7 ଅଛି, ଏଠି ୟୁନିଟ୍ ପ୍ଲେସ୍ର କେତେ ଅଛି? 9 ଅଛି। ତ 9ର କେତେ ଗୁଣିଲେ 7 ଆସିବ? 9ର କେତେ ଗୁଣିଲେ 7 ଆସିବ? 9ର 3 ଗୁଣିଲେ 7 ଆସିବ। ଆଉ କେତେ ଗୁଣିଲେ 7 ଆସିବ? ଆଉ କିଛି ଗୁଣିଲେ 7 ଆସିବ କି? ଆସିବନି। ତାହେଲେ 3 ଗୁଣିଲେ 7 ଆସିବ ମାନେ ୟୁନିଟ୍ ପ୍ଲେସ୍ରେ 3 ଆସିବା ଦରକାର। ତ ଅପସନ୍ ନମ୍ବର ଏରେ କେବଳ 33 ଅଛି, ଆଉ କୌଣସି ଅପସନ୍ରେ ନାହିଁ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ବୁଝି ହେଉଛି କି ନାହିଁ? ନେକ୍ସଟ ଦେଖିବା question number 8। Find the radius of circle whose area is ଏତିକି। ଯଦି ଗୋଟେ ସାର୍କଲର ଏରିଆ, ସାର୍କଲ ଏରିଆ ଆପଣମାନେ ଜାଣିଛନ୍ତି କ'ଣ ନା ପାଇ ଆର୍ ସ୍କୋୟାର। ତ ପାଇ ଆର୍ ସ୍କୋୟାର ଭ୍ୟାଲୁ କେତେ? 30,625। ତାହେଲେ ପାଇକି ପାଇ, ପାଇ ଏଠି ପାଇ ରହିଛି, ପାଇକି ପାଇ କଟିଗଲା। ତାହେଲେ ଆର୍ ସ୍କୋୟାର ଭ୍ୟାଲୁ କେତେ ଦେଲା? 30,625। ସେ ମାଗିଛି ରେଡ଼ିୟସ୍, ରେଡ଼ିୟସ୍ ମାନେ ଆର୍। ତାହେଲେ ଆର୍ ଇକ୍ୱାଲ୍ କେତେ ହେବ? 30,625ର ରୁଟ୍ ଓଭର ବାହାରିବ। 30,625ର, 30,625ର କ'ଣ ହେବ? ରୁଟ୍ ଓଭର ବାହାରିଯିବ। ଠିକ୍ ଅଛି। ତ କେମିତି କାଢ଼ିବେ? 30,625ର ରୁଟ୍ ଓଭରଟା କେମିତି କାଢ଼ିବେ? ତ ଦେଖ, ୟୁନିଟ୍ ପ୍ଲେସ୍ରେ କେତେ ଅଛି? ୟୁନିଟ୍ ପ୍ଲେସ୍ରେ 5 ଅଛି। ତାହେଲେ ଆମର ଏଇଟା 5 ଆସିଯିବ। ତାହେଲେ ଏଇ ଦୁଇଟା ସଂଖ୍ୟା ପଳେଇଲା। ବୁଝିହେଉଛି ନାହିଁ? ଆଉ ଯେଉଁ ତିନିଟା ସଂଖ୍ୟା ରହିଲା, ଇଏ କାହାର ସ୍କୋୟାରର ପାଖାପାଖି, ମାନେ କାହାର ସ୍କୋୟାରର ପଛ ସଂଖ୍ୟା ହେଲା। ତ 306 ମାନେ ଆମେ ଜାଣିଛନ୍ତି 17 ସ୍କୋୟାର କେତେ? 17 ହେଲା 289। 18 ସ୍କୋୟାର କେତେ? 18 ସ୍କୋୟାର ହେଲା 324। ବୁଝିହେଉଛି କି ନାହିଁ? ତାହେଲେ 324 ଠାରୁ ଯଦି ସାନ ଅଛି, ତାହେଲେ ଏଇଟା କ'ଣ ହେବ? 324 ଠାରୁ ସାନ କେଉଁଟା? 17। 17 ହେଲା 289। ତାହେଲେ 289 ମାନେ 17, ତାହେଲେ 175 ହେବ ଏହାର ଆନ୍ସର୍। ଅପସନ୍ ନମ୍ବର ବି ହେବ ଏହାର ରାଇଟ୍ ଆନ୍ସର୍। କ୍ଲିଅର? ବୁଝିହେଲା? ନେକ୍ସଟ ଦେଖିବା question number 9। The ratio of two number 6:7 ଏବଂ there sum, ସେମାନଙ୍କର ସମ୍ କହିଛି। ତାହେଲେ 13x, 6x plus 7x କେତେ? 13x। ତ 13 ଏକ୍ସର ଭ୍ୟାଲୁ କେତେ? 741। ତ ଏକ୍ସର ଭ୍ୟାଲୁ କେତେ ନା ଏକ୍ସର ଭ୍ୟାଲୁ ହେଲା 741 ବାଇ 13। ବୁଝିହେଉଛି କି ନାହିଁ? ସେ ମାଗିଛି find the greater of two number, ମାନେ 7ର ଭ୍ୟାଲୁ ମାଗିଛି। ତାହେଲେ କ'ଣ କରିବା? 7 ଏଠି ମଲ୍ଟିପୁଲ୍ କରିଦେବା। ବୁଝିହେଉଛି କି ନାହିଁ? ତ 7 ମଲ୍ଟିପୁଲ୍ କଲେ କେତେ ହେବ? 13 3 39, 13 ଚଉ 52, 13 ପଞ୍ଚା 65, 13 ପଞ୍ଚା 65, 65 ହେଲେ କେତେ? 9 91, 13 ସତା 91। ତାହେଲେ 57 ଗୁଣନ 7, 7 ସତା 49, 9 ହେଲା 4, 7 ପଞ୍ଚା 35, 4 39, ତାହେଲେ 399 ହେବ। ଅପସନ୍ ନମ୍ବର ଏ ହେବ ୟାର right answer. Option number A ହେବ ୟାର ରାଇଟ୍ ଆନ୍ସର୍। ବୁଝିହେଲା କି ନାହିଁ? ନେକ୍ସଟ ଦେଖିବା question number 10। A dealer bought a washing machine for 18,500। କିଣିଲା କେତେ ଟଙ୍କାର? 18,500ରେ। ତାହେଲେ କଷ୍ଟ ପ୍ରାଇସ୍ କେତେ? 18,500 ହେଲା। Sold at gain 25%। Gain 25% ମାନେ ତାହେଲେ 18,500ର ସେ 20% ଲାଭ କରୁଛି, ହେଲା କି? ତାହେଲେ ଫାଇଣ୍ଡ ଦ ସେଲିଂ ପ୍ରାଇସ୍। ତାହେଲେ ଦେଖ, CP ହେଲା 18,500। ତାହେଲେ 18,500ର ଆମେ 25% କାଟିଦେବା, 25% କାଟିଦେବା। ଠିକ୍ ଅଛି, କଟିଗଲା। ତ ଏଟା କେତେ ହେଇଯିବ? ଏଟାକୁ ଆମେ ମଲ୍ଟିପୁଲ୍ କରିବା, ହେଲା। ତ ମଲ୍ଟିପୁଲ୍ କଲେ ଦେଖ, ଏଇଟା ଆମର ଡାଇରେକ୍ଟ ଆପଣମାନେ 25% କାଢ଼ିପାରିବେ। କାଢ଼ିକି କ'ଣ କରିବେ? ୟା ଦେହରେ ମିଶାଇବେ, 18,500ର ମିଶାଇବେ। ନହେଲେ ଡାଇରେକ୍ଟ କ'ଣ କରିବେ? 125% କାଟିଦେବେ। କେତେ କରିଦେବେ? 125% କାଟିଦେବେ। ବୁଝିହେଉଛି କି ନାହିଁ? ତାହେଲେ ଆମର ବର୍ତ୍ତମାନ ମଲ୍ଟିପୁଲ୍ କରିବା ଅଛି 185 ଗୁଣନ 125। 185ର 125 ମଲ୍ଟିପୁଲ୍ କରିବା, ଯେତିକି ହେବ ସେତିକି ସେଇଟା ଆମେ ରାଇଟ୍ ଆନ୍ସର୍ ମାରିବା। ବଟ୍ ଏଟାକୁ ଦେଇକି ଆମେ ଡିଜିଟାଲ ସମରେ କରୁଛନ୍ତି, 5 2 7 1 8, ଏଟା ଡିଜିଟାଲ ସମ୍ କେତେ? 5। ତା 8 ପଞ୍ଚା କେତେ? 40। ତ ଡିଜିଟାଲ ସମ୍ କେତେ? 4। ତ ଡିଜିଟାଲ ସମ୍ 4 କେଉଁ ଅପସନ୍ଟା ଆସୁଛି? ଯଦି ଆମେ ଦେଖିବା, ପ୍ରଥମ ଅପସନ୍ରେ 3 3 6 2 8 2 10, 10 5 15, 5 1 6 ହେବନି। ତାପରେ 3 2 5 2 7, 7 2 9, 5 14, 14 ହେଲେ 4 1 5 ହେବନି। ତାପରେ 3 2 5 4 9 2 11, 11 5 16, 6 1 7 ହେବନି। ତାପରେ ଦେଖ, 3 2 5 1 6 2 8 5 13, 8 5 13 ହେଲେ 3 1 4 ହେଉଛି। ତ ଏଇ ଅପସନ୍ ଡିଟା ହେବ ସାଟିସ୍ଫାଏ କରୁଛି, ଆଉ କୌଣସି ଅପସନ୍ ଡିଜିଟାଲ ସମରେ ସାଟିସ୍ଫାଏ କରୁନି। ତାହେଲେ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ବୁଝି ହେଉଛି ନାହିଁ? ପ୍ରଥମେ ଯଦି ଅପସନ୍ଟା ଏ ଅପସନ୍ଟାରେ ଆମର ଡିଜିଟାଲ ସମ୍ ହେଇଯାଇଥାନ୍ତା, ତଥାପି ଆମକୁ ଚେକ୍ କରିବାକୁ ପଡ଼ିଥାନ୍ତା, କାହିଁକିନା ଯଦି ଦୁଇଟା ଅପସନ୍ରେ ଆମର ଡିଜିଟାଲ ସମ୍ ସମାନ ହେଇଯାଉଛି, ତାହେଲେ ଆମକୁ ମଲ୍ଟିପୁଲ୍ କରିବାକୁ ପଡ଼ିବ। ବୁଝିହେଉଛି? ଯଦି ଦୁଇଟା ଅପସନ୍ ସମାନ ନାହିଁ ତାହେଲେ ତ ସେଥିପାଇଁ ମୁଁ କ'ଣ କହୁଛି ନା, ପ୍ରଥମେ ଆପଣମାନେ ଅପସନ୍ ଗୁଡ଼ିକ ଚେକ୍ କରିବେ। ଅପସନ୍ରେ ଡିଜିଟାଲ ସମଟା ଅଲଗା ଆସୁଛି, ତ ଆମେ ଡିଜିଟାଲ ସମ୍ କନସେପ୍ଟ ପକେଇକି କରିବା। ହେଲା, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 11। କ୍ୱେଶ୍ଚନ୍ ନମ୍ବର 11 ଦେଖନ୍ତୁ କ'ଣ କହିଛି ନା, at the end of a 3 year, what will the amount investment under compound interest at the rate of 10% per annum principal ଯଦି 32,000? ବୁଝିହେଉଛି ନାହିଁ? 3 ବର୍ଷ ସେ କହୁଛି, 3 ବର୍ଷ ଯଦି 32,000 ଟଙ୍କା ପ୍ରିନ୍ସିପାଲ ହେଇଥାଏ, ତାହେଲେ 3 ବର୍ଷରେ ଆମାଉଣ୍ଟ କେତେ ଟଙ୍କା ହେବ ଯଦି କମ୍ପାଉଣ୍ଡ ଇଣ୍ଟରେଷ୍ଟ କାଢ଼ିବା? ଠିକ୍ ଅଛି। ତ ଦେଖ ପିଲାମାନେ, ତ ମୁଁ ଆପଣମାନଙ୍କୁ କହିଥିଲି କମ୍ପାଉଣ୍ଡ ଇଣ୍ଟରେଷ୍ଟ କମ୍ପ୍ଲିଟ୍ ପଢ଼େଇଛି। ତ ମୁଁ 3 ବର୍ଷ ପାଇଁ କହିଥିଲି କ'ଣ ନା 331 ବୋଲି କହିଥିଲି କି ନାହିଁ? 331। ତ ପ୍ରଥମରେ ଥ୍ରୀ ମଲ୍ଟିପୁଲ୍ କରିବା, ଦ୍ୱିତୀୟରେ ଥ୍ରୀ ମଲ୍ଟିପୁଲ୍ କରିବା, ତୃତୀୟରେ ୱାନ୍ ମଲ୍ଟିପୁଲ୍ କରିବା। ତାହେଲେ 32,000 10% କେତେ? 32,000 10% ହେଉଛି 3200। କେତେ? 3200। ତାହେଲେ 3200 ଗୁଣ ତିନି କରିବା। ବୁଝି ହେଉଛି କି ନାହିଁ? ତାପରେ କ'ଣ କରିବା? 3200 10% କେତେ? 320। 320 10% କେତେ? 32। ତ ଏଇଟା କଲେ ମଲ୍ଟିପୁଲ୍ କରିବା। ତ 32 ତିରି କେତେ? ତିନି ଦୁନେ ଛଅ, ତିନି ତିରି ନଅ, 9600। ତାପରେ ଏଟା କେତେ ହେବ? 960। ଏଟା କେତେ ହେବ? 96। ତ ଆମେ ସବୁଗୁଡ଼ିକ ମିଶାଇଦେବା। ଛଅ ନଅ ଛଅ 15ରୁ ପାଞ୍ଚ ନେଲା ଏକ, ନଅ ଛଅ 15, ଏକ 16, ଛଅ ନେଲା ଏକ, ନଅ ଏକ 10। ତାହେଲେ 10,656। ତାହେଲେ ଆମେ କ'ଣ କରିବା ନା 32,000ରେ ଏଇଟା ଯେଟା ବାହାରିଲା କ'ଣ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାରିଲା। ବୁଝିହେଉଛି କି? ତ ଆମକୁ ଆମାଉଣ୍ଟ ମାଗିଛି। ତ 32,000ରେ ଆମେ କ'ଣ କରିବା? 10,656 ମିଶାଇଦେବା। ତ ମିଶାଇଦେଲେ କ'ଣ ହେବ? ଲାଷ୍ଟକୁ 656 ଆସିଯିବ। ଭୁଲ ହେଲା କି? 10% ନା, ସରି, ଏଇଠି ଟିକେ ଭୁଲ ହେଇଯାଇଛି ଆମର। ଏଇଟା 32 ହେବା କଥା ନାଇଁ କି? ଏଇଟା 32 ହେବା କଥା, କାରଣ 32 ଗୁଣନ ଏକ ହେଲା 32। ମୁଁ ଏଇଟା 96 ଲେଖିଦେଇଛି, ସରି। 32ରେ ହେଲା ଏଇଟା କ'ଣ ହେବ? ଏଇଟା ହେବ ଦୁଇ, ଏଇଟା ହେବ ଛଅ ତିନି ନଅ, ଏଇଟା ନଅ ଛଅ 15, ପାଞ୍ଚ ହେଲା ଏକ, ନଅ ଏକ 10, 10,592 ହେବ। 10,592। ଲାଷ୍ଟକୁ 592 ରହିବ। 592 ହେଲେ ଆମର ଦୁଇଟା ଅପସନ୍ ଅଛି, ଠିକ୍। 592, 592 ରହିଲା ଲାଷ୍ଟକୁ। ତାପରେ ଏଇଟା ହେଉଛି କେତେ? 42, 42,592, 42,592। ଅପସନ୍ ନମ୍ବର ସି ହେବ right answer. Option number C ହେବ ୟାର ରାଇଟ୍ ଆନ୍ସର୍। ବୁଝିଲା କି ନାହିଁ? ତ ଆମର ଟିକେ ସେଠି ମିଷ୍ଟେକ୍ ହେଇଯାଇଥିଲା, ଯେତେବେଳେ ମୁଁ ମଲ୍ଟିପୁଲ୍ କରିଥିଲି, ସେଟା ଟିକେ ଭୁଲ ହେଇଯାଇଥିଲା। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 12କୁ। ଦେଖ, କ୍ୱେଶ୍ଚନ୍ ନମ୍ବର 12 କ'ଣ କହୁଛି? A and B can do a work 390 ଦିନ। ତାହେଲେ ଏ ଆଉ ବି ଗୋଟେ କାମ କ'ଣ କରୁଛନ୍ତି? 390 ଦିନରେ ଶେଷ କରୁଛନ୍ତି। B and C can do it 130 day. ବି ଆଉ ସି କ'ଣ କରୁଛନ୍ତି? 130 ଦିନରେ କରୁଛନ୍ତି। ହେଲା, A and C can do it 65 day. ଏ ଆଉ ସି 65 ଦିନରେ କରୁଛନ୍ତି। ଠିକ୍ ଅଛି। ସେ କହୁଛି ତିନି ଜଣ ମିଶିକି କଲେ କାମଟାକୁ ଶେଷ କରିବେ କେତେ ଦିନ? ତ ଆମେ କ'ଣ କରିବା? ତିନି ଜଣଙ୍କ ଲସାଗୁ କାଢ଼ି ନେବା। ଠିକ୍ ଅଛି। ଲସାଗୁ କାଢ଼ିଲେ 390 ହେବ। କେତେ ହେବ? 390 ହେବ। 390 ହେଲେ 390 କେ 390, ତେତିରି 39 ହେଲେ ତିନି ହେବ। 65 ହେଲେ 65 ଦୁନେ 130, ତିନି ଦୁନେ ଦୁନେ ହେଲେ ଛଅ ହେଇଯିବ, ଛଅ ହେଇଯିବ। ବୁଝି ହେଉଛି କି ନାହିଁ? ତାହେଲେ ଦେଖ, ଆମକୁ ମିଳିଲା କ'ଣ? ଏ ପ୍ଲସ୍ ବି ହେଉଛି ଏକ, ବି ପ୍ଲସ୍ ସି ହେଉଛି ତିନି, ଏ ପ୍ଲସ୍ ସି ହେଉଛି ଛଅ। ତ ତିନି ଜଣ ମିଶିକି କରିବେ। ମିଶିକି କରିବେ ମାନେ ଇଏ ହେଲା ତିନି ଏକ ଚାରି, ଚାରି ଛଅ ଚାରି 10। ତାହେଲେ two whole into A plus B plus C, କାହିଁକିନା ଏ ଦୁଇଟା ଅଛି, ବି ଦୁଇଟା ଅଛି, ସି ଦୁଇଟା ଅଛି। ତାହେଲେ ସେଥିପାଇଁ two whole into A plus B plus C କେତେ ହେଲା? 10 ହେଲା। ତାହେଲେ A plus B plus C କେତେ ହେବ? A plus B plus C ହେବ କେତେ? 10 ବାଇ ଦୁଇ, ଯେଉଁଟାକି ପାଞ୍ଚ ହେବ। ତାହେଲେ ତିନି ଜଣ ଯଦି ମିଶିକି କରୁଛନ୍ତି, କେତେ କରୁଛନ୍ତି? ପାଞ୍ଚଟା ପାର୍ଟ କରୁଛନ୍ତି। ତାହେଲେ ଟୋଟାଲ୍ 390 ପାର୍ଟ। ତାହେଲେ 390 ପାର୍ଟକୁ କଲେ କେତେ ସମୟ ଲାଗିବ? 390 ବାଇ ପାଞ୍ଚ, ତାହେଲେ ପାଞ୍ଚ ସତା 35, 35 ହେଲେ ଚାରି 40, ପାଞ୍ଚ ଅଷ୍ଟା 40, ନା 78 ହେବ। କ'ଣ ହେବ? 78 ହେବ। ଅପସନ୍ ନମ୍ବର ଏ ହେବ ଏହା right answer. Option number A ହେବ ଏହା ରାଇଟ୍ ଆନ୍ସର୍। ବୁଝିହେଲା କି ନାହିଁ? ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 13।
When 1.72 is written in simple interest, sorry, simplest form, the sum of the numerator and the denominator is dash. ତ ଆମକୁ ଏଟା କ'ଣ କରିବା? ସିମ୍ପଲେଷ୍ଟ ଫର୍ମ ଲେଖିବା ଅଛି। ତାହେଲେ 172 ବାଇ କେତେ ହେବ ଆମର? 100 ହେଇଯିବ, 172 ବାଇ 100। ବୁଝିହେଉଛି କି ନାହିଁ? ତାହେଲେ ଆମକୁ କ'ଣ କରିବା ଅଛି? ମାନେ ଆମକୁ ସ୍ମଲେଷ୍ଟ ଫର୍ମରେ କରିବା, ତାହେଲେ ଆଉ ଛୋଟ କରିବା। ଛୋଟ କଲେ ଦେଖ, ଦୁଇର କାଲେ ଦୁଇ ଅଷ୍ଟା 16, 16 ହେଲେ 12, ଦୁଇ ଶୂ 12, ଦୁଇର କାଲେ 50, ପୁଣି ଦୁଇର କରିବା ଦୁଇ ଚଉ ଆଠ, ଦୁଇ ତିରି ଛଅ, ଦୁଇର କାଲେ ଦୁଇ ହେଲା 25, ତାହେଲେ 43 ବାଇ 25 ହେବ। ସେ କହିଛି the sum of numerator and the denominator। ତାହେଲେ ନ୍ୟୁମରେଟର ଆଉ ଡିନୋମିନେଟର ସମଟା କେତେ ହେଉଛି? 43 ପ୍ଲସ୍ 25, 68 ହେବ ନା ନାହିଁ? ତ 68 ହେବ right answer, option number B. Easy question ଥିଲା, ଆରାମସେ କରିପାରିବେ। ନେକ୍ସଟ ଦେଖିବା question number 14. Tap A can fill a cistern 212 ଘଣ୍ଟା while tap B empty the 318 ଘଣ୍ଟା। ତାହେଲେ ସେ କହୁଛି ଫିଲ୍ କରୁଛି, ଏ ଫିଲ୍ ବାଲା, ତ ପ୍ଲସ୍ ଚିହ୍ନ ଲେଖିବା 212, ଏବଂ ବି ହେଉଛି ଏମ୍ଟି ବାଲା, ସେ କେତେ ସମୟରେ ଏମ୍ଟି କରୁଛି? 318 ଘଣ୍ଟାରେ ଏମ୍ଟି କରୁଛି। In how many hour cistern will be filled if both A and by B end are open? ଦୁଇଟାଙ୍କ ଓପନ୍ ଯଦି କରିବା, କେତେ ସମୟ ଭିତରେ ଫୁଲ୍ ହେବ? ତ ଦେଖନ୍ତୁ, ଏଟାରେ ଆମେ ଲସାଗୁ ନ କାଢ଼ିକି ଆମେ ମଧ୍ୟ କରିପାରିବା। କ'ଣ ନା 212 ଗୁଣନ 318 ଡିଭାଇଡର ବାଇ 318ରୁ 212 ମାଇନସ୍ କରିଦେବା। 318ରୁ 212 ଗଲା କେତେ? 8ରୁ 2 ଗଲା 6, 1ରୁ 1 ଗଲା 0, 3 2 ଗଲା 1, ତାହେଲେ 106 ହେଲା। ତାହେଲେ 106 କଲେ କ'ଣ ହେବ? 106 ଦୁନେ 212 ଏବଂ 318 ଦୁନେ କେତେ ହେବ? 6 2 6 3 6, ତାହେଲେ 636 ହେବ। ଅପସନ୍ ନମ୍ବର ବି ହେବ right answer. Option number B ହେବ ରାଇଟ୍ ଆନ୍ସର୍, 636। ମାନେ ଆପଣମାନେ ଏଲସିଏମ୍ କାଢ଼ି ମଧ୍ୟ କରିପାରିବେ, ବଟ୍ ଏଲସିଏମ୍ 212 318 ଏଲସିଏମ୍ କାଢ଼ିବା ଟାଇମ୍ ଟେକିଂ ଯିବ। ତ ସେଥିପାଇଁ ମୁଁ କ'ଣ କରିଦେଲି? ଏ ଦୁଇଟାଙ୍କର ମଲ୍ଟିପୁଲଟା ଏଲସିଏମ୍ ନେଇଗଲି। ତାହେଲେ ଏମାନଙ୍କର ମଲ୍ଟିପୁଲ ନେଇଗଲି ଆସିବ ଏବଂ ଏଠି ହେଇଯିବ କେତେ? 318 ହେଇଯିବ ଏବଂ ଏଠି ହେଇଯିବ 212 ହେଲା। ମୁଁ ଏଲସିଏମ୍ ମାନେ ଆମର ଗୋଟେ ନମ୍ବର ଦରକାର, ଯେଉଁଟାକି ଏମାନଙ୍କର ଗୋଟେ ମଲ୍ଟିପୁଲ ହେବା ଦରକାର। ତ ସେଥିପାଇଁ ମୁଁ ଡାଇରେକ୍ଟ ମଲ୍ଟିପୁଲ କରିଦେଲି ଗୋଟେ, ଆଉ ଏମାନଙ୍କର ଏଇଟା ଯଦି ଇଏ ଦ୍ୱାରା ଡିଭାଇଡ଼ କରାଯିବ ତ ଏଇଟା ବାହାରିଯିବ ଏବଂ ଏଇଟା କଲେ ଏଇଟା ବାହାରିଯିବ। ତ ଦୁଇଟା ଯାକ ବାହାରିଗଲା। ତ ଆମେ ତା ଭିତରେ ଡିଫରେନ୍ସ ନେଇଯିବା, କାହିଁକିନା ଗୋଟେ ପଜିଟିଭ୍, ଗୋଟେ ଅଛି ନେଗେଟିଭ୍ ଅଛି। ତ ସେଥିପାଇଁ ଆମେ କ'ଣ କଲେ? ଗୋଟେରୁ ଗୋଟେ ମାଇନସ୍ କରିଦେଲେ 106 ବାହାରିଲା। ତ ଏଇଟା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ବୁଝିଲା ନାହିଁ? ନେକ୍ସଟ ଦେଖିବା question number 15. Z1 Express and X1 Express are two train, 735 meter ଗୋଟେ, 705 ମିଟର ଲଙ୍ଗ ଗୋଟେ, run at the rate of 167 kilometer per hour and 157 kilometer hour respectively on a parallel rail. How many seconds will the take for the second train to pass the first train if they run in the opposite direction? Opposite direction ହେଲେ କ'ଣ ହୁଏ ନା, opposite direction ହେଲେ ତା ଆମର କ'ଣ ହେଇଯାଏ? ସ୍ପିଡ଼ଟା ମିଶିଯାଏ। ବଟ୍ ଏଠି ଆମର ମିଶିଯିବ। ତ ଏଟା ଦେଖ ପିଲାମାନେ, କ'ଣ ଅଛି? ସେ ମାଗିଛି କ'ଣ? କେତେ ସେକେଣ୍ଡ। ସେକେଣ୍ଡ ମାନେ ମିଟର ପର ସେକେଣ୍ଡ ଆମକୁ କାଲକୁଲେସନ୍ କରିବାର ଅଛି। ଠିକ୍ ଅଛି? ମିଟର ପର ସେକେଣ୍ଡରେ ଆମକୁ କାଲକୁଲେସନ୍ କରିବାର ଅଛି। ତ ବର୍ତ୍ତମାନ ଆମକୁ କ'ଣ କରିବା? କିଲୋମିଟର ପର ଆୱାରଟାକୁ ମିଟର ପର ସେକେଣ୍ଡ କରିବା। ତ ଆମର ଯେହେତୁ ଡିଷ୍ଟାନ୍ସ, ଦୁଇଟାଙ୍କର ଡିଷ୍ଟାନ୍ସ ଆମକୁ ମିଶିଯିବ, ଠିକ୍ ଅଛି? ତାହେଲେ 735ରୁ ଆମର 705 ମିଶିବ, କେତେ ହେବ? 1440 ହେଇଯିବ, 1440 ହେଇଯିବ। ଡିଭାଇଡେଡ଼ ବାଇ ଇଏଟାରେ ଏଟା ମିଶିବ, ତାହେଲେ 167ର 157 ମିଶିଲେ କେତେ ହେବ? 7 14 4 ହେଲା 1, ତାପରେ 6 5 11, 12, 2 ହେଲା 1, 324 ହେଲା ନା ନାହିଁ? ତ ବର୍ତ୍ତମାନ 324କୁ ମିଟର ପର ସେକେଣ୍ଡରେ କରିବା। ମିଟର ପର ସେକେଣ୍ଡ 5 ବାଇ 18 ଗୁଣିବା। ତ 18 କାଲେ 18 କେ 18, 18 ହେଲା, ଆଉ କେତେ ରହିଲା ଆମର? 4, ଏଟା ହେଲା 1, 14, 144, 18 ଅଷ୍ଟା 144, ତାହେଲେ 18 18 ପଞ୍ଚା 90 ହେଲା। ତାହେଲେ 144 ବାଇ 90 ହେବ। ତ ଶୂନକୁ ଶୂନ କଟିଯିବ। ନଅର କାଲେ 9 କେ 9, 14 9 ହେଲା 5 54, 9 ଶୂ 54, ତାହେଲେ 16 ହେବ। କେତେ ହେବ? 16 ହେବ right answer, option number D. Option number D ହେବ ୟାର ରାଇଟ୍ ଆନ୍ସର୍। ବୁଝିଲା କି ନାହିଁ? ଯେତେବେଳେ ଟ୍ରେନ୍ କ୍ୱେଶ୍ଚନ୍ କରୁଛନ୍ତି, ଯେହେତୁ ଅପୋଜିଟ୍ ଡିରେକ୍ସନ୍ ଅଛି, ମୁଁ ଆପଣଙ୍କୁ ବୁଝେଇଛି ଅଲରେଡ଼ି, ଟାଇମ୍ ଡିଷ୍ଟାନ୍ସରେ ଅପୋଜିଟ୍ ଡିରେକ୍ସନ୍ ମାନେ କ'ଣ ହେଇଯିବ? ସମ୍ ହେଇଯିବ। ବୁଝିହେଉଛି କି ନାହିଁ? ତ ସେଇ ହିସାବରେ ଆମର ସମ୍ କରାଗଲା। ତ ରାଇଟ୍ ଆନ୍ସର୍ କ'ଣ ହେଲା? ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍, ଯେଉଁଟାକି 16 ହେଲା। ନେକ୍ସଟ ଦେଖିବା କ୍ୱେଶ୍ଚନ୍କୁ। 16 ସେକେଣ୍ଡରେ ସେ କ୍ରସ୍ କରିବେ ଉଭୟ ଉଭୟକୁ। କ୍ୱେଶ୍ଚନ୍ ନମ୍ବର 16 ଦେଖ। Find the amount 7600 for 2 year, 10% per annum, compounded annually. Compounded annually ମାନେ ବର୍ଷକୁ ଆପଣଙ୍କୁ 10% ସୁଧ ଦେବାର ଅଛି। ବୁଝି ହେଉଛି କି ନାହିଁ? 10% ହାରରେ। ତ ସେଥିପାଇଁ ଆମେ କ'ଣ କରିବା? 2 ବର୍ଷ ପାଇଁ ମୁଁ କ'ଣ କହିଥିଲି? 2 ବର୍ଷ ପାଇଁ ଡାଇରେକ୍ଟ ଆପଣମାନେ କରିପାରିବେ। 10% ମାନେ 10ଟା ହେଇଯାଉଛି କ'ଣ? 11। ଏଇଟା 10ଟା ହେଇଯାଉଛି କ'ଣ? 11। ବୁଝିହେଉଛି କି ନାହିଁ?
ତ ଫାଇଣ୍ଡ ଦ ଆମାଉଣ୍ଟ, ଏତିକି ଆମାଉଣ୍ଟ କାଢ଼ିବାର ଅଛି। ତାହେଲେ ଏଇଟା ଦେଖ, ଏଇଟାର ମୂଲ୍ୟ କେତେ? 1000। ତ 1000 ଭ୍ୟାଲୁ କେତେ ଦେଇଛି? ଏତିକି। ତାହେଲେ 11 ହେଲା 121, ସରି, 100, 100ର ଭ୍ୟାଲୁ ହେଉଛି କେତେ? 7600। 10 ଗୁଣନ 10, ଏଟା ଗୁଣିବେ, ହେଲା 100 ହେଲା। 100ର ଭ୍ୟାଲୁ ଦେଇଛି 7600, ତାହେଲେ 1ର ଭ୍ୟାଲୁ କେତେ? 1ର ଭ୍ୟାଲୁ ହେଉଛି 76। 100ର ଭ୍ୟାଲୁ ଯଦି 7600, 1ର ଭ୍ୟାଲୁ କେତେ? 76। ଆଉ 121ର ଭ୍ୟାଲୁ କେତେ ହେବ? 121 ଗୁଣନ 76। ତାହେଲେ ୟୁନିଟ୍ ପ୍ଲେସ୍ 6 ରହିବ। ତାହେଲେ ଆମେ ମଲ୍ଟିପୁଲ୍ କରିବା। ମଲ୍ଟିପୁଲ୍ କରିକି ନହେଲେ ଡିଜିଟାଲ୍ ସମ୍ କରିଦେବା। 2 1 3 1 4 ଗୁଣନ 7 6 13 ହେଲେ 3 1 4, ଡିଜିଟାଲ୍ ସମ୍ ମଧ୍ୟ 4। 4 ଚଉ 16 ହେଲେ ଡିଜିଟାଲ୍ ସମ୍ କେତେ ହେଉଛି? 7 ହେଉଛି। ତ ଡିଜିଟାଲ୍ ସମ୍ 7 ମାନେ କେଉଁ ଅପସନ୍ରେ 7 ହେଉଛି ଦେଖିଦେବା। ଏଟା ହେବନି, 6 4 10 ହେଉଛି 1, 6 2 8, ଏଟା ମଧ୍ୟ ହେବନି। ତ 6 1 7, ଏଇଟା ହେବ। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଏଟା ମଧ୍ୟ ହେବନି, ହେଲା। ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ବୁଝିହେଉଛି? ଡିଜିଟାଲ୍ ସମ୍ କେବଳ ଅପସନ୍ ନମ୍ବର ସିଟାକୁ ସାଟିସ୍ଫାଏ କରୁଛି, 7 ହେଲା। ତ ସେଥିପାଇଁ ଏଇଟା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 17। ଦେଖ, what value should come in the place of question mark in the following question? ତ ଏଠି ଆପଣଙ୍କୁ କ୍ୱେଶ୍ଚନ୍ ମାର୍କ ଦେଇଛି, ଆପଣଙ୍କୁ ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଠିକ୍ ଅଛି। ତ ପ୍ରଥମେ ଏଟା ହରିବା, ତାପରେ ଏଟା ହରିବା, ଯାଇକି ମିଶାଇବା, ହେଲା। ତ ଦେଖ, ଆମେ କାଲକୁଲେସନ୍ କରିବା। 17 17 କେପଟେ 17 ଦୁନେ 34, 51, 77 51, ଏଟା ହେଲା 23, ପ୍ଲସ୍ 15 ଚଉ 60, 15 ପଞ୍ଚା 75, 45। ତାହେଲେ ଏଟା ହେବ କେତେ? 68 ହେବ। 68 ହେବ right answer, option number A, ହେଲା। ତ ଏଠି ଡିଜିଟାଲ୍ ସମ୍ କିଛି ପକାଇବା ଦରକାର ନାହିଁ। ଯେଉଁଟା ସାଧା ହେଉଛି ତାକୁ ସାଧାରେ କରିବେ। ସବୁଥିରେ ତା ମାନେ ଡିଜିଟାଲ୍ ସମ୍ ପକେଇ କିଛି ଲାଭ ନାହିଁ, ହେଲା। ଯେଉଁଟା ସାଧାରେ ହେଉଛି ତାକୁ ସାଧାରେ କରିବେ। ନେକ୍ସଟ ଦେଖିବା question number 18। At present the ratio between the age of A and B 5:4. After 7 year the A's age will be 32. ସେ କ'ଣ କହୁଛି? ଏର ଏଜ୍ ହେବ 7 ବର୍ଷ ପରେ। ତାହେଲେ 7 ବର୍ଷ ପରେ ଯଦି 32 ବର୍ଷ ହୁଏ, ତାହେଲେ 7 ବର୍ଷ ପୂର୍ବରୁ ମାନେ ଏଇ ବୟସଟା କେତେ ହେବ? 32ରୁ 7 ମାଇନସ୍ କରିଦେବା। 32ରୁ 7 ମାଇନସ୍ କରିଦେଲେ କେତେ ହେବ? 25। ତାହେଲେ ବର୍ତ୍ତମାନ ହେଉଛି ଏର ବୟସ କେତେ? 25। ବଟ୍ ସେ କ୍ୱେଶ୍ଚନ୍ ଦେଇଛି ଏର ବୟସ ହେଉଛି 5। ତାହେଲେ 5ର ଭ୍ୟାଲୁ ଯଦି 25 ହୁଏ ତାହେଲେ କ'ଣ ହେବ? 5ର ଭ୍ୟାଲୁ ଯଦି 25 ହୁଏ ତାହେଲେ 4ର ଭ୍ୟାଲୁ କେତେ ହେବ? 20 ହେବ। ବୁଝିହେଉଛି ନାହିଁ? ତ ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 19। ଦେଖ, find the greatest three digit number which is divisible by 13, 39, 52। ତ ଆମକୁ 13, 39, 52ର ଗ୍ରେଟେଷ୍ଟ ଡିଭିଜନ ମାନେ ଗସାଗୁ କାଢ଼ିବାର ଅଛି। କିନ୍ତୁ ଗ୍ରେଟେଷ୍ଟ ଥ୍ରୀ ଡିଜିଟ୍ ନମ୍ବର ମାନେ ଆମକୁ ଏଠି ଗସାଗୁ କାଢ଼ିବାର କିଛି ଆବଶ୍ୟକ ନାହିଁ। ଆମର ଏଠି ଯେଉଁ ସେ କହିଛି ସବୁଠାରୁ ବଡ଼ ଥ୍ରୀ ଡିଜିଟ୍ ନମ୍ବର କେଉଁଟା, ତା ମାନେ ଆମର ୟାର ଲସାଗୁ କାଢ଼ିଦେବା, ଯାଇକି ଥ୍ରୀ ଡିଜିଟ୍ ନମ୍ବର କରିଦେବା। ଦେଖ, 13, 39, 52 ହେଲା। ତ ଏଠି ଯଦି ଆମେ 13 କରୁଛନ୍ତି, 13 କେ 13, 13 ତିରି 39, 13 ଚଉ 52 ହେଇଯାଉଛି ନା। ତ ଆମକୁ ଏଠି 13 ଗୋଟେ ମଲ୍ଟିପୁଲ୍ ନମ୍ବର ନେବାର ଅଛି। ବୁଝିହେଉଛି କି? ଏଠି 13 ଗୋଟେ ମଲ୍ଟିପୁଲ୍ ନମ୍ବର ନେବାର ଅଛି, ଯେଉଁଟାକି କ'ଣ ହେବା ଦରକାର ନା ବିଭାଜ୍ୟ ହେବା ଦରକାର। ମାନେ 13 ମଲ୍ଟିପୁଲ୍ ନେଇଗଲେ ଅଟୋମେଟିକାଲି ସେ ବିଭାଜ୍ୟ ହେବ, ୟା ଦ୍ୱାରା ଇଏ ଏଇ ସଂଖ୍ୟାମାନଙ୍କ ଦ୍ୱାରା ବିଭାଜ୍ୟ ହେଇଯିବ। ତ ଆମେ କେମିତି ନେବା? ତ ଆମେ ତ ତିନିଟା ଆଙ୍କେ ମାନେ ଅପସନ୍କୁ ଚେକ୍ କରି ମଧ୍ୟ ନେଇପାରିବା। ଅଦରୱାଇଜ୍ ଆମେ କ'ଣ କରିପାରିବା? 999 ଦ୍ୱାରା ଭାଗ କରିଦେବା। 999 ଦ୍ୱାରା 13କୁ ଭାଗ କରିଦେବା। 13 କାଲେ କେତେ ହେବ ନା 13 କାଲେ 13 ତିରି 13 ଚଉ 52, 13 ପଞ୍ଚା 65, 13 ଅଠର, 13 ସତା 91, 13 ସତା 91 ହେଇଗଲା। ତ ଏଠି 8 ଭାଗ ରହିଲା, ଏଠି ହେଲା 9 ରହିଲା। ତାପରେ 13 78, ତାହେଲେ 9ରୁ 8 ହେଲା 1, 11। ତ 11 ବଳିଲା। ତା ମାନେ ଏଇ 11 ଯେଉଁ ବଳିଲା ତାକୁ ଆମେ 11ଟାକୁ ଯଦି ମାଇନସ୍ କରିଦେଉଛନ୍ତି, 999ରୁ ଯଦି 11ଟାକୁ ମାଇନସ୍ କରିଦେଉଛନ୍ତି, ତାହେଲେ ଯେଉଁ ସଂଖ୍ୟାଟା ହେବ ସେଇଟା ଅଟୋମେଟିକାଲି କ'ଣ ହେବ ନା ଡିଭିଜିବୁଲ୍ ହେବ। ତ ଅପସନ୍ରେ ତ କିନ୍ତୁ ଆମକୁ ଦେଇନାହିଁ 988। ଦେଖ, ଆଉ ଗୋଟେ ପସିବିଲିଟି ହେଇପାରିବ, ଆଉ ଗୋଟେ ବି ତୁମର ପସିବିଲିଟି ଆସିପାରିବ। କ'ଣ ପସିବିଲିଟି ଆସିପାରିବ? ସେ କହିଛି ଥ୍ରୀ ଡିଜିଟ୍ ଗ୍ରେଟେଷ୍ଟ ନମ୍ବର, ହେଲା କି? ତ 988 ଦ୍ୱାରା ମଧ୍ୟ ଭାଗ ହୋଇପାରିବ। 988 ତଳକୁ ଆଉ କେଉଁ ସଂଖ୍ୟା ଆସିପାରିବ? 988 ତଳକୁ ଯଦି ଆମେ ଦେଖିବା, 988ରୁ କ'ଣ କରିବା? 13 ମାଇନସ୍ କରିବା। 988 ଦ୍ୱାରା ଆମର ବିଭାଜ୍ୟ ହେଇପାରିବ, ବଟ୍ ଅପସନ୍ରେ ନାହିଁ। ତ ଆମେ କ'ଣ କରିବା? 988ରୁ 13 ମାଇନସ୍ କରିବା, କାହିଁକିନା 13 ଦ୍ୱାରା ବିଭାଜ୍ୟ ମାନେ 13 ମାଇନସ୍ କରିବା। 8ରୁ 3 ଗଲା 5, ତାପରେ 9, 8ରୁ 1 ଗଲା କେତେ? 7। 975। 975 ବି ଆମ ଅପସନ୍ରେ ନାହିଁ। ପୁଣି କ'ଣ କରିବା? 975 ମାଇନସ୍ କରିବା। 975 କ'ଣ ମାଇନସ୍ କରିବା? 13 ମାଇନସ୍ କରିବା। 13 ମାଇନସ୍ କଲେ କେତେ? 2, 7ରୁ ଗଲା 6, ଆମର 9, 962।
962 ମଧ୍ୟ ଅପସନ୍ ନାହିଁ। ତାପରେ କ'ଣ କରିବା? ପୁଣି 13 ମାଇନସ୍ କରିବା, ପୁଣି 13 ମାଇନସ୍ କରିବା। ବୁଝିହେଉଛି ନାହିଁ? 12ରୁ 3 ଗଲା 9 ଏବଂ ଏଠି 5, 5ରୁ 1 ଗଲା 4, 949। 949 ବି ଅପସନ୍ରେ ନାହିଁ। ପୁଣି କ'ଣ କରିବା? 949ରୁ 13 ମାଇନସ୍ କରିବା। ମାଇନସ୍ କଲେ କେତେ ହେବ? 6, 3, 9, 936 ଅପସନ୍ରେ ଅଛି, ତ ଅପସନ୍ ସି ହେବ ୟା ରାଇଟ୍ ଆନ୍ସର୍। ତ ଏମିତି ନ କରିକି, ଏମିତି ଯେଉଁ ମାଇନସ୍ କରିକି ନ କରିକି, ୟା ପ୍ରୋସେସ୍ ହେଉଛି ଏମିତି, ବଟ୍ ଏମିତି ଯଦି ନ କରୁଛନ୍ତି ତ ଡାଇରେକ୍ଟ ଅପସନ୍କୁ ମଧ୍ୟ ଚୁଜ୍ କରିନେବେ। କେଉଁ ଅପସନ୍ଟା 13 ଦ୍ୱାରା ବିଭାଜ୍ୟ ହେଉଛି, ସେଇଟା ହେବ ଆମର ରାଇଟ୍ ଆନ୍ସର୍। ବୁଝିହେଉଛି କି? ତ ଏମିତି ଆପଣମାନେ ଚେକ୍ କରିକି ମଧ୍ୟ ଆନ୍ସର୍ ପାଇପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ କମ୍ପ୍ଲିଟଲି କ୍ଲାସ୍। ଯଦି ଆପଣମାନଙ୍କ କ୍ଲାସ୍ଟି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।